ଭିତରକନିକାରେ କୁମ୍ଭୀର ସଂଖ୍ୟା ବୃଦ୍ଧି। ଚଳିତ ବର୍ଷ ଭିତରକନିକାରେ 1858ଟି କୁମ୍ଭୀର ଗଣନା କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 32ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକାରେ 1826ଟି କୁମ୍ଭୀର ଗଣନା କରାଯାଇଥିଲା। ଚଳିତ ବର୍ଷ ଜାନୁଆରୀ 8, 9 ଓ 10 3 ଦିନ ଧରି ଭିତରକନିକା ସମେତ ସଂଲଗ୍ନ ନଦୀ ନାଳରେ କୁମ୍ଭୀର ଗଣନା କରାଯାଇଥିଲା। ରାଜନଗର ବନଖଣ୍ଡର ଚାରିଟି ରେଞ୍ଜରେ ମୋଟ 1858ଟି କୁମ୍ଭୀର ଚିହ୍ନଟ କରାଯାଇଛି। ସର୍ବାଧିକ କନିକା ରେଞ୍ଜରେ 1424ଟି କୁମ୍ଭୀର ଚିହ୍ନଟ କରାଯାଇଥିବା ବେଳେ ରାଜନଗର ରେଞ୍ଜରେ 292, ମହାକାଳପଡ଼ାରେ 99, ଗହୀରମଥାରେ 43ଟି କୁମ୍ଭୀର ଗଣନା କରାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଉଥିବାରୁ ବନ ବିଭାଗ ଖୁସି ବ୍ୟକ୍ତ କରିଛନ୍ତି।
We had formulated 54 stretches ଥିଲା, 54 river stretches ରେ ଆମେ ସର୍ଭେ କରିଥିଲା। ତ ଆମେ ଫାଇନାଲି ଆମେ ପାଇଛନ୍ତି 1858 କୁମ୍ଭୀର। ସୋ ଲାଷ୍ଟ ଇୟର ସେ ଟିକେ ମାର୍ଜିନାଲ ଇନକ୍ରିଜ ଅଛି। ସୋ जो ଇନକ୍ରିଜ ଅଛି ସେ ଛୋଟ କୁମ୍ଭୀର ସାଇଜ କ୍ଲାସ ରେ ଅଛି ନା। ମୋଷ୍ଟ जो ଅଛି କୁମ୍ଭୀର ଡିଷ୍ଟ୍ରିବ୍ୟୁସନ जो ଅଛି, most of them are found in Kanika Wildlife Range ରେ और ସେ ବି ପାଠଶାଲା river mouth to FRS jetty जो स्ट्रेच ଅଛି, ସେ ଷ୍ଟ୍ରେଚ୍ ରେ ଆମେ ଅଧିକା କୁମ୍ଭୀର ମିଳୁଛି।